ଟ୍ରାଫିକ୍ ଥାନା ଆଗରେ ବର୍ତ୍ତମାନ ପାଇଁ ଲମ୍ବା ଲାଇନ୍। ଏ ଲାଇନ୍ ଲୋକମାନେ ସଚେତନ ହେଉଛନ୍ତି ନା ପୋଲିସର ଛାଟକୁ ଭୟ ରହୁଛି? ଫାଇନ୍ ଦେବା ପାଇଁ ଲମ୍ବା ଲାଇନ୍। ଆମ ସହିତ ଆଇଆଇସି ଆକାଶ ରାଣା ସାର୍ ଅଛନ୍ତି ଟ୍ରାଫିକ୍ ପୋଲିସର, ଆମେ କଥା ହେବା। ସାର୍, ଲମ୍ବା ଲାଇନ୍ ଆମେ ଦେଖୁଛୁ, ନିୟମ ଆସିଲା ପରେ ପରିବହନ କମିଶନରଙ୍କର, ମାନେ ବର୍ତ୍ତମାନ ଟ୍ରାଫିକ୍ ନିୟମ ମାନୁଛନ୍ତି ନା ଭୟରେ ବର୍ତ୍ତମାନ ଫାଇନ୍ ଦେବା ପାଇଁ ଆସୁଛନ୍ତି?
ଗୋଟେ କିଛି ଭୟଟା ଆପଣ ପାଇଁ ହଉ ବା ମୋ ପାଇଁ ହଉ, ଭୟଟା ସଦାବେଳେ ଶୃଙ୍ଖଳିତ ରଖିବା ପାଇଁ ଗୋଟେ ଔଷଧ। ଜୀବନରେ ଭୟ ଟିକେ ରହିବା କଥା। ଫାଇନର ଭୟ ହଉ ବା ଖଣ୍ଡିଆ ହେବାର ଭୟ ହଉ, ଜୀବନରେ ଭୟଟା ଗୋଟେ ଅଳ୍ପ ମାତ୍ରାରେ ଭୟ ନିଜ ସ୍ୱାସ୍ଥ୍ୟ ପାଇଁ ଏବଂ ନିଜର ଭବିଷ୍ୟତ ପାଇଁ ଭଲ। ଆଉ ଯାହା ବାକି ରହିଲା ଏଇ ଲମ୍ବା ଲାଇନ୍ର କଥା, ମୁଁ ଆପଣଙ୍କ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ଏଠି ଲମ୍ବା ଲାଇନ୍ରେ ଠିଆ ହେବା କିଛି ଆବଶ୍ୟକତା ନୁହଁ। ଆପଣ ଏଇ ଦୁଇଟା ଯେଉଁ ୱେବସାଇଟ୍ ଅଛି, echallan.parivahan.government.in ବା vcourts.government.in, ଏଇ ଦୁଇଟା ୱେବସାଇଟ୍ରେ ଆପଣ ଘରେ ବସି ଆପଣଙ୍କର ଚଲାନକୁ ଆପଣ ପଇଠ କରିପାରିବେ, ବା ଆପଣ ଯଦି ସେଇ ଚଲାନରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିପାରିବେ।
ନା ଯେଉଁ 50% ଆପଣଙ୍କ ଯାହାର 1000 ଟଙ୍କା ଥିବ 500 ଟଙ୍କା ଦେବେ, ସେ କ'ଣ ଅନଲାଇନ୍ରେ ବି ସେମିତି?
ସମାନ। ଏଇ ୱେବସାଇଟ୍ ଆପଣଙ୍କର ମୋବାଇଲ ଫୋନରେ ଯାହା ବାହାରିବ, ସେ ଭିତରେ ଯେଉଁ ସରକାରୀ କର୍ମଚାରୀ ବସିଛି, ସେ ବି ତାର ଲ୍ୟାପଟପ୍ରେ ବାହାରିଲେ ବି ସେହି ସମାନ ୱେବସାଇଟ୍ ବାହାରିବ। ଖାଲି ମୁଁ ଏଇ କାଉଣ୍ଟରଟା ଏଇଥିପାଇଁ କରାହେଇଥିଲା ଯେ ଯେଉଁ ବୟସ୍କ ବ୍ୟକ୍ତି ବା ବାପା ମା ଯେଉଁମାନଙ୍କ ପାଖରେ ଯେଉଁ କିପ୍ୟାଡ଼୍ ମୋବାଇଲ ଥାଏ, ଯେଉଁମାନେ ଆଣ୍ଡ୍ରଏଡ଼୍ ସିଷ୍ଟମକୁ ଜାଣନ୍ତି ନାହିଁ, ଯେଉଁ ଦୁଇ ଚାରିଟା ବ୍ୟକ୍ତି ଯେଉଁମାନେ ଇଣ୍ଟରନେଟ୍କୁ ବୁଝିପାରନ୍ତି ନାହିଁ, ଅନଲାଇନ୍ ପେମେଣ୍ଟ ଯେଉଁମାନେ ଜାଣନ୍ତି ନାହିଁ, ତାଙ୍କ ପାଇଁ ଏଇଟା କରିଥିଲି। କିନ୍ତୁ ଦୁଃଖର କଥା, ପିଲାଗୁଡ଼ା ହାତରେ ବା ଭଦ୍ର ବ୍ୟକ୍ତିମାନେ ହାତରେ ମୋବାଇଲ ଫୋନ୍ ଧରିଛନ୍ତି, ସେଇ ଧାଡ଼ିରେ ଠିଆ ହେଇକି ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, ଅନଲାଇନ୍ରେ ଭିଡ଼ିଓ ଚାଟିଂରେ କଥା ମଧ୍ୟ ହେଉଛନ୍ତି, କିନ୍ତୁ echallan.parivahan.government.inରେ ଚଲାନ ପୈଠ କରିବା ଶିଖୁ ନାହାନ୍ତି ବା vcourt.government.inରେ ସେ ଚଲାନ ପୈଠ କରୁନାହାନ୍ତି। ମୁଁ ଅନୁରୋଧ କରିବି, ଏଇଟା ବହୁତ କଷ୍ଟ ଜିନିଷ ନୁହଁ। ଆପଣ ଏ ଯେଉଁ ସରକାର ବି କରିଦେଇଛି ଏଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ଏଠି ଦେଖିବେ, ଆପଣ ଯେତେବେଳେ ଇ ଚଲାନ ସ୍କିମ୍ରେ ଯେତେବେଳେ ଯିବେ, echallan.parivahan.government.inରେ ପ୍ରଥମେ ଏଇ ପେଜ୍ ଖୋଲାଯିବ। ତାପରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିପାରିବେ, ସେ ଷ୍ଟେପ୍ ବି ଏଇ ୱେବସାଇଟ୍ରେ ଅଲରେଡ଼ି ଦିଆହେଇଛି। ଆପଣ ଏଠିରେ ଦେଖିଲେ ସେଇଠି ସେ ବତେଇ ଦେଇଛନ୍ତି କେମିତି ଗୋଟେ ପରେ ଗୋଟେ ଦ୍ୱିତୀୟ ଷ୍ଟେପ୍କୁ ଯାଇକି ଆପଣ ଚଲାନଟା ପୈଠ କରିପାରିବେ। ଆଉ ଥରେ କହି ରଖୁଛି, ରୋଡ଼ରେ ଆମେ ଡିସିପ୍ଲିନ୍ ରଖିବା ଚେଷ୍ଟା କରିବା, ଆମ ହାତରେ କମ୍ରୁ କମ୍ ଭୁଲ ହଉ। ଏଇ ହେଲା ଆମର ବାର୍ତ୍ତା। ଚଲାନଟା ଉଦ୍ଦେଶ୍ୟ ନୁହଁ, ଚଲାନ ଗୋଟେ ମାଧ୍ୟମ ଆମ ସମାଜକୁ ବା ଆମ ରୋଡ଼କୁ ଶୃଙ୍ଖଳିତ କରିବାର।
ଏ ନିୟମ ନୂଆ ବର୍ଷ ପାଖରୁ ଯେଉଁ ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା କମିବ ରାଜ୍ୟରେ, ଆପଣ ଭାବୁଛନ୍ତି?
ସେଟା ଆପଣଙ୍କ ମୋ ଉପରେ ନିର୍ଭର କଲା। ମୋ ପରିବାରରୁ ଯେତେବେଳେ ଗୋଟେ ସଦସ୍ୟ ଗାଡ଼ି ଧରିକି ପଦାକୁ ଯାଉଛି, ଆପଣ ଗୁରୁଜନ ହିସାବରେ ଆପଣ ତାକୁ କେତେ ତାଗିଦ କଲେ, ବା ଆପଣ ନିଜେ ବା ମୁଁ ନିଜେ ଯେତେବେଳେ ଘରୁ ବାହାରୁଛି, ମୁଁ ଗୋଟେ ପୋଲିସ ଅଛି ଯେ ନା ମୁଁ ହେଲମେଟ୍ ପିନ୍ଧିବି ନ ପିନ୍ଧିବି, ଏଇଟା ମୋର ନୈତିକତା, ମୋର ଦାୟିତ୍ୱ। ଆପଣ ଗୋଟେ ପତ୍ରକାର, ସେଇଟା ଆପଣଙ୍କର ନୈତିକତା, ଆପଣଙ୍କର ଦାୟିତ୍ୱ ଯେ ଆମେ ଆମ ଦାୟିତ୍ୱଟାକୁ କରୁଛୁ ନା ନାହିଁ, ବା ଆମ ପରିବାର ସଦସ୍ୟକୁ ଆମେ ସଜାଗ କରୁଛୁ ନା ନାହିଁ। ଆପଣ ଆପଣଙ୍କୁ ଶୃଙ୍ଖଳିତ କରନ୍ତୁ, ମୁଁ ମୋତେ ଶୃଙ୍ଖଳିତ କରିବି, ଆମ ରୋଡ଼ଟା ଆପେ ଆପେ ଶୃଙ୍ଖଳିତ ହେଇଯିବ। ଆଉ ଥରେ କହି ରଖେ, ପ୍ରତି ମାସରେ 8ରୁ 12 ହଜାର ନୂଆ ଗାଡ଼ି ରେଜିଷ୍ଟ୍ରେସନ ହେଉଛି ଏଇ ସହରରେ। ଆମକୁ ମାନିବାକୁ ପଡ଼ିବ, ଆଜି ନହେଲେ ଆସନ୍ତାକାଲି ମାନିବାକୁ ପଡ଼ିବ ଯେ ରୋଡ଼ରେ ଶୃଙ୍ଖଳା ରଖିବାଟା ଅନିବାର୍ଯ୍ୟ। ଯଦି ନ ରଖିବା, କୌଣସି ନା କୌଣସି ବହୁମୂଲ୍ୟ ଜୀବନ ନଷ୍ଟ ହେବ, ସେଇଟା ଆମେ ଚାହୁଁନା।
ଓକେ, ଯାହା ଆପଣ ଶୁଣୁଥିଲେ, ଧାଡ଼ି ଦେବାର ଆବଶ୍ୟକତା ନାହିଁ। ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ। ଯେଉଁ ୱେବସାଇଟ୍ ରହିଛି echallan.parivahan.gov.in କିମ୍ବା bcourts.gov.in ମାଧ୍ୟମରେ ଆପଣ ସିଧାସଳଖ ଭାବେ ଯାଇପାରିବେ ଏବଂ ପେମେଣ୍ଟ କରିପାରିବେ। ଆଉ କେମିତି ପେମେଣ୍ଟ କରିବେ ତା ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଏଠି ଦର୍ଶାଯାଇଛି। ପ୍ରଥମେ ସେ ସାଇଟ୍କୁ ଯିବେ, ସାଇଟ୍ରେ ପେଜ୍ ଖୋଲିବା ପରେ ନୋଟିସ୍ ବୋର୍ଡ଼କୁ ଯିବେ, ଦେନ୍ ଚାଲାନ ଡିଟେଲ୍ସ ଆପଣ ଏଠାରୁ ଦେବେ। ଚାଲାନ ଡିଟେଲ୍ସ ଦେଲା ପରେ ଆପଣ ଯାହା ଯାହା ଅଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରିବେ ଏବଂ ଘରେ ବସି ଆପଣ ମଧ୍ୟ ଚାଲାଣ ପୈଠ କରିପାରିବେ। ଲମ୍ବା ଲାଇନ୍ କରିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଅନେକ ଲୋକଙ୍କର ନିଜର କାର୍ଯ୍ୟ ରହିଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ଏଠି ଲମ୍ବା ଲାଇନ୍ ଦେବାର ଆବଶ୍ୟକତା କିଛି ନାହିଁ। ଦୁଇ ଦୁଇଟି ୱେବସାଇଟ୍ ଆଭେଲେବୁଲ୍ ଅଛି। ସରକାରଙ୍କ ତରଫରୁ ଟ୍ରାଫିକ୍ ପୋଲିସ ଯାହା ବ୍ୟବସ୍ଥା କରି।
ରହିଛି, ଦୁଇ ଦୁଇଟି ୱେବସାଇଟ୍ ରହିଛି, echallan.parivahan.gov.in and bcourts.gov.in। ଏହାରି ମାଧ୍ୟମରେ ଆପଣ ବ୍ରାଉଜ୍ କରି ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ଭାବେ ପେମେଣ୍ଟ କରାଯାଇପାରିବ, ଯାହା ଯାହା ଆପଣଙ୍କର ପେମେଣ୍ଟ ବା ଯାହା ଆପଣଙ୍କ ଚାଲାଣ ରହିଛି, ସେଠି ଆପଣଙ୍କୁ ଶୋ କରିବ। 50% ଯେଉଁ ଡିସକାଉଣ୍ଟ କଥା ମଧ୍ୟ ରହିଛି, ଯଦି 1000 ଟଙ୍କା ସେଠି ଆପଣଙ୍କର ଚାଲାଣ କଟିଥିବ, ତେବେ 500 ଟଙ୍କା ଆପଣ ସେଠି ପୈଠ କରିପାରିବେ ଏବଂ ଆପଣଙ୍କ ଚାଲାଣ ମଧ୍ୟ ରହିବ ନାହିଁ, ଯାହା ଆପଣ ନିଜେ ଟ୍ରାଫିକ୍ ଆଇଆଇସି ଆକାଶ ରାଣା ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।